ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣ ଦେଖୁଛନ୍ତି ଟପ୍ 8। ଫ୍ରେଣ୍ଡସ୍, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାକୁ ରହିଛି ଯାହାକି କାଳବୈଶାଖୀର ସମ୍ଭାବନା। ଯାହାକି ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାକୁ ଆମର ରହିଛି କାଳବୈଶାଖୀର ସମ୍ଭାବନା, ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଜାଣିନେବା। ଯାହାକି ଫ୍ରେଣ୍ଡସ୍, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ନୟାଗଡ଼ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ଯାହାକି ବଜ୍ରପାତ ବି ଆଶଙ୍କା ରହିଛି। ଯାହାକି ସତର୍କ ସୂଚନା ଜାରି କରିଦେଇଛି ପାଣିପାଗ ବିଭାଗ। ଯାହାକି ସାଟେଲାଇଟ୍ ଚିତ୍ର ଏବଂ ଉପଲର ଡାଲରର ସୂଚନା ଅଧିକାରୀ, ଯାହାକି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ଏହି ସତର୍କ ସୂଚନା କୁହାଯାଇଛି ଯେ ଏହି ସମସ୍ତ ଜିଲ୍ଲାକୁ ଗୋଟେ ଦୁଇଟି ସ୍ଥାନରେ ହଠାତ୍ ପାଗଟି ବଦଳିଯିବ, ଯାହାକି କାଳବୈଶାଖୀ ଜନିତ ଝଡ଼ ପବନ ବର୍ଷାର ସମ୍ଭାବନା ରହିଛି। ଏଥିସହ ସମୟ ମଧ୍ୟରେ ଏହି ସମସ୍ତ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବେଗରେ ପବନ ବହିବା ସହ ବଜ୍ରପାତର ଆଶଙ୍କା ରହିଥିବାରୁ କାଳବୈଶାଖୀ ସମୟରେ ପଦକ୍ଷେପ ବିଭାଗ ତରଫରୁ, ଯାହାକି ପାଣିପାଗ ବିଭାଗରୁ ସୂଚନା ପରାମର୍ଶ ମଧ୍ୟ ଆସିଛି, ଯାହାକି ଆପଣମାନେ ସତର୍କ ହୋଇଯାଆନ୍ତୁ। ଯାହାକି ଅନ୍ୟ ପକ୍ଷରେ ରାଜ୍ୟରେ ଆଜି ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର, ଦକ୍ଷିଣ, ଅଭ୍ୟନ୍ତର ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଯାହାକି କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ କାଳବୈଶାଖୀର ପ୍ରଭାବ ଲାଗି ରହିବ, ଯାହାଫଳରେ ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ ହେବାର ରହିଛି ସମ୍ଭାବନା। ଯାହାକି ଗୋଟେ ଦୁଇଟି ସ୍ଥାନରେ ପବନର ବେଗ ଅଧିକ ରହିବ। ଗତକାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଟିଟିଲାଗଡ଼ରେ ଥିଲା, ଯାହାକି 41.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଥିବା ବେଳେ ସର୍ବନିମ୍ନ ତାପମାତ୍ରା 15.8 ଡିଗ୍ରୀ ସେଲସିୟସ୍ ମାଲକାନଗିରିଠାରେ ରେକର୍ଡ଼ କରାଯାଇଛି। ଯାହାକି ଏମିତି କିଛି ପାଣିପାଗ ବିଭାଗରୁ ସୂଚନା ଆସିଯାଇଛି ଏଇ ଜିଲ୍ଲାକୁ ଯାହାକି କାଳବୈଶାଖୀ ହଠାତ୍ ପାଣିପାଗ ବିଭାଗରୁ ସୂଚନା ଆସିଛି, ଯାହାକି ଏଇ ଜିଲ୍ଲାରେ ଆମର କାଳବୈଶାଖୀ ସମ୍ଭାବନା ରହିଛି, ଯାହାକି ହଠାତ୍ ପବନ ସାଙ୍ଗକୁ କାଳବୈଶାଖୀର ସମ୍ଭାବନା ରହିଛି। ତ ଇଏ ଥିଲା ମୋର ଇନଫର୍ମେସନ୍ଟି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ଟି କେମିତି ଲାଗିଛି। ନିହାତି ଏବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣଙ୍କ ମତାମତ ଅଛି ତ ନିହାତି ଏବେ ଗୋଟେ ଭିଡ଼ିଓକୁ କମେଣ୍ଟ କରିଦିଅନ୍ତୁ। ତ ମୋର ଥିଲା ଏଇ ଇନଫର୍ମେସନ୍। ମୁଁ ଆଶା କରୁଛି ଫ୍ରେଣ୍ଡସ୍, ଏ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଭଲ ଲାଗିଥିବ, ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.